ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। CST ଏକ୍ଜାମ୍ରେ ତ୍ରୁଟି ନାହିଁ, ଏକଥା ଆମେ କହୁନୁ ଆଜ୍ଞା, DSC କହିଛି। ଆପଣମାନେ ସୋମବାର ଯେଉଁ DSC office ଘେରାଉ କରିଥିଲେ, ତା ବାବଦରେ DSC ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ DSCରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେ କହିଛନ୍ତି ଏକ୍ଜାମ୍ରେ କୌଣସି ତ୍ରୁଟି ନାହିଁ। ଆପଣମାନେ ଯାହା ବି କିଛି କହୁଛନ୍ତି, ମିଛ କହୁଛନ୍ତି, ମନଗଢ଼ା କାହାଣୀ କହିଛନ୍ତି। କିନ୍ତୁ ଏହାକୁ ଶିକ୍ଷକ ସଂଘ ମାନିନାହାନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଯାହା ବି କିଛି କରିଛନ୍ତି, ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି, ଆପଣ ଶୁଣନ୍ତୁ। ଆପଣ ଦେଖିପାରୁଥିବେ, CBT ପରୀକ୍ଷାରେ ଅନିୟମିତତା, ମାଧ୍ୟମିକ ନିର୍ଦ୍ଦେଶାଳୟ ଘେରିଲେ ଆଶାୟୀ। ଭୁବନେଶ୍ୱର, 26/4। ରାଜ୍ୟରେ 11,000 ଶିକ୍ଷକ ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ତତ୍ପରତା ଲାଗି ରହିଛି। ନିର୍ଦ୍ଦେଶାଳୟରେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ସଂକ୍ରାନ୍ତୀୟ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଗଡ଼ୁଥିଲା ବେଳେ ଏପଟେ ପରୀକ୍ଷା ଶେଷ ହୋଇସାରିଛି। ଏହି CCT ପରୀକ୍ଷାରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ଦ୍ୱାରା କରାଯାଉଥିଲା। ଏହାର ଆର୍ଥିକ ଦିନ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ତର୍ଜମା କରାଯିବା ସହିତ ମାଧ୍ୟମିକ ନିର୍ଦ୍ଦେଶାଳୟରୁ ବିବରଣୀ ଲୋଡ଼ାଯାଇଛି। ଏତିକି ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ହଜାର ହଜାର ଛାତ୍ରୀଙ୍କର ଭବିଷ୍ୟତକୁ ବାଜିରେ ଲଗାଇ ଏକ ଘରୋଇ ସଂସ୍ଥା merit track service private limited ଜରିଆରେ ପରୀକ୍ଷା କରାଯାଇଛି। ଆଜ୍ଞା, ଗୋଟେ ଘରୋଇ ସଂସ୍ଥା ଦ୍ୱାରା ହେବା କଥା ନୁହେଁ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ଦ୍ୱାରା ହେଇଥିଲେ ହୁଏତ କିଛିଟା ରୋକା ହେଇଯାଇ ପାରିଥାନ୍ତା ବୋଲି ମୁଁ ଭାବୁଛି। ତ କେବଳ ଯେ ନିଯୁକ୍ତି ଲାଗି ପରୀକ୍ଷା ହୋଇଛି ତାହା ନୁହେଁ, ଏ ସଂକ୍ରାନ୍ତୀୟ ଫାଇଲରେ ଅନୁମୋଦନ ହେବାର ଗୋଟିଏ ଦିନ ପୂର୍ବରୁ ତରବରିଆ ଭାବେ ସଞ୍ଚାର ଜରିଆରେ ପରୀକ୍ଷା ଫଳ ପ୍ରକାଶ କରିଥିଲେ ହେଁ ଏପର୍ଯ୍ୟନ୍ତ ମେଧା ତାଲିକା ପ୍ରକାଶ କରାଯାଇପାରୁନାହିଁ। ନିଶ୍ଚିତ ଭାବରେ ବହୁତ ତରବରିଆ ଆପଣଙ୍କ ରେଜଲ୍ଟ ପ୍ରକାଶ କରାଯାଇଛି। ରେଜଲ୍ଟ ପ୍ରକାଶର ସେଇଟା ଡେଟ୍ ନଥିଲା, ବହୁତ ତରବରିଆ ଭାବେ ପ୍ରକାଶ କରାଯାଇଛି। ତ ଅପରାଧର ଶାଖା ତଦନ୍ତ ଦାବି କରିଛନ୍ତି ଆଶାୟୀ। ପରୀକ୍ଷାରେ କିଛି ତ୍ରୁଟି ହୋଇନାହିଁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କହିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ପବ୍ଲିକ ଏଗେନଷ୍ଟ କରପସନ୍ ସଂସ୍ଥା ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଛି। ନିର୍ଦ୍ଦେଶାଳୟକୁ ଆଶାୟୀମାନେ ଘେରିଥିଲେ। ଏହି ପ୍ରସଙ୍ଗରେ ପୁଲିସ ହସ୍ତକ୍ଷେପର କରିଛନ୍ତି, ସେଥିପାଇଁ ମେଧା ତାଲିକାକୁ ସ୍ଥଗିତ ରଖାଯାଇଛି। ଯେଉଁ ଆପଣ ବାରମ୍ବାର କହୁଛନ୍ତି ମେରିଟ୍ ଲିଷ୍ଟ, ମେରିଟ୍ ଲିଷ୍ଟ କଥା ଯେ ଆପଣ କହୁଛନ୍ତି, ଯେହେତୁ ବାରମ୍ବାର ବିରୋଧ ଆସୁଛି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ସେଥିପାଇଁ ମେଧା ତାଲିକା କ'ଣ ଷ୍ଟପ୍ ରଖାଯାଇଛି। କେବେ ରିଲିଜ୍ ହେବ, ଯେପର୍ଯ୍ୟନ୍ତ ସମାଧାନ ହୋଇନଥିବ ସେ ପର୍ଯ୍ୟନ୍ତ ରିଲିଜ୍ ହେବ ନାହିଁ। ତ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର ଅଧୀନସ୍ଥ ଓଡ଼ିଶା କର୍ମଚାରୀ ପ୍ରବଣର ଆୟୋଗ ଚାକିରି ନିଯୁକ୍ତିରେ ଜାଲିଆତି କରୁଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତାଠୁ ବଳି ପଡ଼ିଛି। ଏମିତି ବି ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ଅପେକ୍ଷା କରେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟରୁ ଅଧିକାଂଶ ପିଲା OSSTET fail ହେଇଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖାଯାଏ, ଏ ପରୀକ୍ଷାରେ ଆପଣଙ୍କ 60% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ କି ଆନ୍ଧ୍ର B.Ed, Kashmir B.Ed, Jammu B.Ed, Nagarjuna B.Ed, ଏଇ ଟାଇପ୍ର ପିଲା ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି 60%। ଯଦି 40% ପିଲା ଦେଖାଯାଏ ଯେଉଁ ଗଭର୍ଣ୍ଣମେଣ୍ଟ ପିଲା, ତ ଏଟା 90% ଗଭର୍ଣ୍ଣମେଣ୍ଟ ପିଲା ଏଲିଜିବୁଲ୍ ହେବା କଥା। କିନ୍ତୁ ଏ ଜାଗାରେ 60% ପ୍ରାଇଭେଟ୍ ପିଲା, ଯେଉଁମାନେ ଅଦର ଷ୍ଟେଟ୍ରେ ବି.ଏଡ଼୍ କରନ୍ତି, ଆଉ 40% ଗଭର୍ଣ୍ଣମେଣ୍ଟ ପିଲା ହିଁ ଏଲିଜିବୁଲ୍ ହେଇଛନ୍ତି। ତ ମଧ୍ୟରୁ OSSTET ପରୀକ୍ଷାରେ ଯେଉଁମାନେ ବି ଏଲିଜିବୁଲ୍ ହେଇଛନ୍ତି, ସେମାନେ OSSTET ପରୀକ୍ଷାରେ ଫେଲ୍ ହେଇଛନ୍ତି। ଅଧିକାଂଶ ପିଲା OSSTET ପରୀକ୍ଷାରେ ଫେଲ୍ ହେଇଛନ୍ତି। ଆପଣମାନେ ଦେଖିଥିବେ, ପ୍ରୁଫ୍ ଦେଖେଇଥିବି। ହେଲେ ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା CBT ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଯେଉଁମାନେ OSSTETର ଫେଲ୍ ହେଇଛନ୍ତି, ସେମାନେ 95% ରଖିଛନ୍ତି ଆଜ୍ଞା। ଯେଉଁମାନେ OSSTET qualify କରିନାହାନ୍ତି, ସେମାନେ ଏଣ୍ଟ୍ରାନ୍ସ କେମିତି କ୍ୱାଲିଫାଏ କରିବେ? OSSTET ତ ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ଏଣ୍ଟ୍ରାନ୍ସ ତ ନେଗେଟିଭ୍ ମାର୍କିଂ ଅଛି। ତ ସେମାନେ କେମିତି ଏଲିଜିବୁଲ୍ ହେବେ କରିବା ପାଇଁ? ନିଶ୍ଚିତ ଭାବରେ ମାନେ ଅପରାଧର ପରଦା କେମିତି ଦେଖାହେଉଛି ଜଳ ଜଳ, ଆପଣ ଦେଖନ୍ତୁ। ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଛାତ୍ରଛାତ୍ରୀ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି CBT ପରୀକ୍ଷା ଯୋଗ୍ୟ ହୋଇପାରିନାହାନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେ ବି ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ଆପଣ ବାଲେଶ୍ୱରରେ ଟିଚର ଏଜୁକେସନ୍ କଥା କୁହନ୍ତୁ, ଭୁବନେଶ୍ୱରରେ ଡାଏଟ୍ କଥା କୁହନ୍ତୁ, ସବୁ ଇନଷ୍ଟିଚ୍ୟୁସନ୍ ଯେଉଁ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍, ଯେଉଁଟା ଏଣ୍ଟ୍ରାନ୍ସ ଦେଇକି ପିଲା କ୍ୱାଲିଫାଇ କରିଛନ୍ତି, ସେ ଜାଗାରେ ପିଲା ଉତ୍ତୀର୍ଣ୍ଣ ହୋଇନାହାନ୍ତି CBTରେ। ଅଥଚ ଯେଉଁମାନେ ଆନ୍ଧ୍ର B.Ed, ANU, Andhra ୟୁନିଭର୍ସିଟିର B.Ed କରିଛନ୍ତି, ଯେଉଁମାନେ କାଶ୍ମୀର B.Ed କରିଛନ୍ତି, ବି ଆର୍ ଆମ୍ବେଦକର B.Ed କରିଛନ୍ତି, ବାଙ୍ଗାଲୋର B.Ed କରିଛନ୍ତି, ସେଇମାନେ ହିଁ କ୍ୱାଲିଫାଏ କରିଛନ୍ତି। ସ୍ପଷ୍ଟ ଭାବରେ ପଇସା ଘର ପିଲା କିଛି ବି କରିପାରନ୍ତି। ତ ଓଡ଼ିଶାରେ ନାମୀ ଦାମୀ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ପାଠପଢ଼ା ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏଇ CBT ପରୀକ୍ଷାରେ ଯୋଗ୍ୟ ହୋଇପାରିନାହାନ୍ତି। କିନ୍ତୁ ଆନ୍ଧ୍ର, ଗୁଲବର୍ଗ, ଛତିଶଗଡ଼, ଜାମ୍ମୁ କାଶ୍ମୀର, ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଆଣି ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି।
ପରୀକ୍ଷା ପୂର୍ବରୁ ପ୍ରଶ୍ନ 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବାରେ ଓଡ଼ିଶା ଶିକ୍ଷା ଅନୁଷ୍ଠାନର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ କର୍ତ୍ତୃପକ୍ଷ ହୋଇପାରିନାହାନ୍ତି ବୋଲି ସଂସ୍ଥା ପକ୍ଷରୁ ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ମଧ୍ୟ ରହିଛି। ଯଦି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ତେବେ ବହୁତ ଲୁକ୍କାୟିତ ତଥ୍ୟ ଆଲୋଚନାକୁ ଆସିପାରେ। ନିଶ୍ଚିନ୍ତ ଭାବରେ ଆପଣ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯିଏ ଆକ୍ଚୁଆଲ୍ ପାଠ ପଢ଼ିଛି, ଯେ ସତରେ ମେରିଟସ୍ ପିଲା, ସେ ପାଉନି। ଅଥଚ ଯେଉଁମାନେ ଆନ୍ଧ୍ର ବିଏଡ଼୍, ଏନ୍ ବିଏଡ଼୍ କରୁଛନ୍ତି ପଇସା ଖର୍ଚ୍ଚ କରିକି, ବାପାଙ୍କର ପଇସା ଅଛି ସେଥିପାଇଁ ତ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ତ ତାଙ୍କୁ ପ୍ରାୟୋରିଟି ଦିଆହେଉଛି। 10 ଲକ୍ଷ 8 ଲକ୍ଷରେ କ୍ୱଶ୍ଚନ୍ ବିକ୍ରି ହେଉଛି। କ୍ୱଶ୍ଚନ୍ ପାଇଲେ, ଆନ୍ସର୍ କଲେ ଆଉ ଚାକିରି ବି ପାଇବେ। ତ ନିଶ୍ଚିନ୍ତ ଭାବରେ ଏହାକୁ ତୁରନ୍ତ ତଦନ୍ତ କରାଯାଉ ବୋଲି ଆଶାୟୀ ସଂଘ ଦାବି ଧରିଛନ୍ତି। ସେଥିପାଇଁ ଆପଣ ମେରିଟ୍ ଲିଷ୍ଟ ପ୍ରକାଶ ପାଉନାହିଁ। ତ ରହୁଛୁ, thank you. ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ବହୁତ ଶୀଘ୍ର ଆପଣ ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ। Thank you.